ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଖା ଅନୁଷ୍ଠାନ ତରଫରୁ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ କିନ୍ନର ଗୋଷ୍ଠୀ, ବୁଦ୍ଧିଜୀବୀ, ସମାଜସେବୀ ଏକତ୍ରିତ ହୋଇ ରାଜମହଲଠାରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଯାଏଁ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଲୋକଙ୍କୁ ଏଡ୍ସରୁ କେମିତି ବଞ୍ଚିବେ ତା ଉପରେ ସଚେତନ ବାର୍ତ୍ତା ଦେଇଥିଲେ।
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଏଇ ଏଡ୍ସ ଦିବସରେ ମୁଁ କିଛି କହିବାକୁ ଚାହୁଁଛି ଯେ ଏଡ୍ସ, ଯେଉଁମାନଙ୍କୁ HIV positive AIDS ହେଇଛି, ସେମାନଙ୍କ ସାଙ୍ଗରେ ଘୃଣା ଭେଦଭାବ କରନ୍ତୁନି। ସେମାନେ ବି ସମାଜରେ ବଞ୍ଚିବାର ତାଙ୍କର ପୁରା ଅଧିକାର ଅଛି। ସେମାନେ ବି ବଞ୍ଚିବେ। ତାଙ୍କ ସାଙ୍ଗରେ ଘୃଣା ଭେଦଭାବ କଲେ ସେମାନଙ୍କର ମନ କଷ୍ଟ ହେବ, ସେମାନେ କିଛି ବି କରିପାରନ୍ତି। ଆଉ ପଜିଟିଭ୍ ମାନଙ୍କ ସାଙ୍ଗରେ ମିଳିମିଶି ରହିବା, ମିଳିମିଶି ଖାଇବା, ମିଳିମିଶି ଚଳିଲେ ଶୋଇଲେ କିଛି ବି ରୋଗ ହୁଏନି କୁ ଏଇଟା ଡିଆଁ ରୋଗ ବି ନୁହେଁ। ଦୁନିଆରେ ସମସ୍ତେ HIV positive ବଞ୍ଚିବାକୁ ବି ଅଧିକାର ଦିଅନ୍ତୁ।
ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ଆମେ ଏଇ ଦିବସଟିକୁ ସଚେତନା ଦିବସ ରୂପରେ ପାଳନ କରୁ। ସମସ୍ତଙ୍କୁ ବାର୍ତ୍ତା ଦେଇଥାଉ କି ସଚେତନା ମାନେ କେମିତି ସେମାନେ ସଚେତନ ନିଜକୁ ନିଜେ ରଖିବେ ଆଉ ନିଜକୁ ନିଜେ ରହିବେ, ଏଇ ଯେଉଁ ମାରାତ୍ମକ ରୋଗ ଏଡ୍ସ ତା ମାନେ ତାଠୁ କେମିତି ବଞ୍ଚିକି ରହିବେ, ସେ ଉପରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଇଥାଉ। ଆଉ ବର୍ତ୍ତମାନ ଯେଉଁମାନଙ୍କୁ ଅବଶ୍ୟ HIV positive, ଯେଉଁମାନେ ମାନେ ପଜିଟିଭ୍ ଅଛନ୍ତି ଯେଉଁମାନେ, ସେମାନଙ୍କୁ ଆମେ କେବେ ହେଲେ ଘୃଣା ଭାବରେ ଦେଖିବା ନାହିଁ କି ଘୃଣା କରିବା ନାହିଁ। ଆଉ ସେମାନଙ୍କୁ ଆମେ ସ୍ନେହ ଶ୍ରଦ୍ଧା ଦେଇକି ଆମ ପାଖରେ ତାଙ୍କୁ ମାନେ ଇଏ କରିବା। ଲୋକମାନେ କହନ୍ତି କ'ଣ ଯେ କି ସେଇଟା ଡିଆଁ ରୋଗ, କିନ୍ତୁ ସେ ଡିଆଁ ସେମିତି। ଆଉ ସେ ସାଙ୍ଗରେ ଖାଇବେ, ବସିବେ, ଉଠିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ତାଙ୍କୁ ଯତ୍ନ ନେଇକରି ଆମର ବନ୍ଧୁ କିମ୍ବା ଭାଇ ଭଳି ଆମେ ତାଙ୍କୁ ଦେଖିବା। ଆଉ ଆମେ ତାଙ୍କୁ ସେ କେମିତି ସଚେତନ ରହିବ, ତାପରେ ସେ ତା ନିଜକୁ ନିଜେ କେମିତି ସୁରକ୍ଷା ରଖିବ, ଆମେ ତାକୁ ସେଇ ବାର୍ତ୍ତା ଦେଇକି ସମ୍ବର୍ଦ୍ଧନା କରିବା। ଆଉ ଗଭର୍ଣ୍ଣମେଣ୍ଟ, ଆମର ସରକାରଙ୍କର ଯାହା ସୁବିଧା ଅଛି, ତାକୁ ମଧ୍ୟ ଆମେ ତାକୁ ମାନେ ବୁଝେଇକି ସେଣ୍ଟରକୁ ନେଇକି ଆମେ ତାକୁ ବୁଝାବୁଝି କରିକି ତାକୁ ତାର ଯାହା ସୁବିଧା ଅଛି ଆମେ ତାକୁ ସେଇଟା ଯୋଗାଇ ଦେବା।
Bureau report, Odisha voice 24।